ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ ପରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭେଜ୍ ବ୍ଲଗର ସୁରେଶ ପରୀକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ବୋଲିକରି। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର, ଭିଉଅର୍ସ ଜୁଡ଼ିଛନ୍, ସମସ୍ତଙ୍କୁ ମୋର୍ ଦିଲ ସେ ଧନ୍ୟବାଦ। ଆଉ ଆଜି ଦିନ ହେଲାନ ଗୁରୁବାର। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ସେୟାର କରମି, ଯେନ୍ଟାକି ଆପଣମାନଙ୍କ ଲାଗି ନୂଆ ହେଇଥିବା, କିନ୍ତୁ ଆମରମାନଙ୍କ ଲାଗି ପୁରୁଣା ଏ। ତ ଯେନ୍ଟାକି ଆମେ ସବୁଦିନ ଖାଇ ଆସୁ, ସବୁଦିନ ବୋଲେ ଖାସ୍ କରିକିନି ବର୍ଷା ପାଗେ ବହୁତ ବଢ଼ିଆ ଲାଗ୍ସି। ଆଉ ଥମ୍ବନେଲ୍ ଦେଖିକରି ଆପଣମାନେ ଜାନି ସାରିବେନ ମୁଇଁ କେନ୍ ରେସିପିର କଥା କହୁଛେ ଯେ। ତ ସେଟା ହଉଛେ ମୁନଗା ଶାଗ୍। ତ ମୁନଗା ଶାଗର ରେସିପି ଆଜି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ମୁନଗା ଶାଗ୍ କିନି ପୁରା ଯେନ୍ତା ରାନ୍ଧବ ସେନ୍ତା ଭଲ୍ ଲାଗ୍ସି। ତ ଆଜି ମୁଇଁ ଆପଣମାନଙ୍କୁ ତାର୍ ପୁରା ପ୍ରୋସେସଟା ବତଉଛେ, ଆମେ ଗାଁରେ କେନ୍ତା କରି ରାନ୍ଧସୁଁ। ତ ସେଟା ମୁଇଁ ଆପଣମାନଙ୍କୁ ସେୟାର କରିଛେ। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବାର୍କେ ଜମା ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଆଉ ଏଇଟା ସବୁ ଶାଗ୍କେ କିନି ମୁଇଁ ଗୋଟେ ଗୋଟେ କରି ବାଛିଦେମି। ଆଉ ମୁନଗା ଶାଗ୍ ବାଛବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ଟିକେ ଅଧିକା ଟାଇମ୍ ଲାଗ୍ସି। ତ ଏଇଟା ପୁରା ପତର୍ମାନଙ୍କୁ ମୁଇଁ ଝାରି ଝାରି ରଖିଥିଲି ଆଗରୁ। ଆଉ ଏଇଟା ଯେହେତୁ କିନି ବର୍ଷା ଦିନ, ତ ପୋକ୍ମାନେ ବି ଟିକେ ଟିକେ ପତରରେ ଲଟକିଥିସନ୍, ଛୋଟ ଛୋଟ ପୋକ୍ମାନେ, ତ ଟିକେ ଧ୍ୟାନ ଦେବେ। ଆଉ ଏଇଟା କାଠପେଣ୍ଡି ବି ଥିସନ୍। ତ ଏଇଟା ମୁଇଁ ଝାରି ଦେଲି। ଝାରି ଦେଇ ସାରିଲା ପରେ କିନି ସବୁ ଗୁଟେ ଗୁଟେ କରି ତାହାକେ ବାଛି ଦଉଛେଁ। ଆଉ ଏଇଟା ଶାଗ୍ଟା ବାଛି ସାରିଲା ପରେ ତାହାକେ ମୁଇଁ ଗୋଟେ ପାନି ଟିକେ, ବେଶୀ ଟିକେ ପାନି ନେମି ଆଉ ସେଥିରେ କିନି ଶାଗ୍କେ ଯେନ୍ତା ବୁଡ଼ିଯିବା ଶାଗ୍ ହେନ୍ତା 2 ମିନିଟ୍ ଛାଡ଼ିଦେମି। ଆଉ ଯାହା କିଛି ବି ଥିବା ସବୁ କିନି ବୁତରି କରି ଛାଡ଼ିଯିବା। ଆଉ ଟିକେ ପିଟି ପିଟି ଟିକେ ତାହାକେ ଧୁଇଦେମି। ଧୁଇ ସାରିଲା ପରେ ଗୋଟେ ଶୁଖା ଜାଗାରେ ଛାନିକି ରଖିଦେମି। ଆଉ ତାରପରେ ଏଇଟା ଆମେ ନେମା, କଢ଼େଇ ଗୋଟେ ନେମା। କଢ଼େଇରେ ତେଲ ଗରମ ହେଇଯିବା। ତେଲ ଦେଇ ସାରିଲା ପରେ ତେଲ ଗରମ ହେଇଯିବା। ତାରପରେ ଆମେ ବିରି ଆଉ କଖାରୁରେ ଯେନ୍ ବରି ପକେଇଥିସୁଁ, ସେ ବରିଟା ଛାନି ନେମା। ଆଉ ଏଇଟା ବରି ଦେଖୁନ୍, ଶାଗ୍ ଦେଖିକରି ହିଁ ବରିଟା ନେବେ। ଅଧିକା ବରି ହେଲେ ବି ଭଲ୍ ନାଇଁ ଲାଗେ ଆଉ କମ୍ ହେଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଶାଗ୍କେ ମୁଇଁ ଦେଖିକରି ଯେନ୍ତା ଲାଗ୍ବା, ହେଇ ହିସାବେ ମୁଇଁ ବରିଟା ଏଇଟା ଭାଜିଦେଲି। ଆଉ ବରିକେ ଛାନିକରି ଗୋଟେ ପ୍ଲେଟ୍ରେ ହିଁ ରଖିଦେମି। ତାରପରେ ଟିକେ ତେଲ ଦେଇକରି ସେଥିରେ ସୁରଷୋ ଆଉ ଶୁଖା ମିର୍ଚା ଦେଇନେମା ଫୁଟବାର୍ ଲାଗି। ଆଉ ଫୁଟି ସାରିଲା ପରେ ଯେନ୍ ଶାଗ୍ଟା ଆମେ ଆଗରୁ ଛାନିକି ରଖିଥିମା କିନି, ସେ ଶାଗ୍କେ କଢ଼େଇରେ ଦେଇନେମା ଆଉ ତାହାକେ ତଲ୍ ଉପର କରି ଭାଜ୍ମା, ଯେନ୍ଟାକି ଶାଗ୍ଟା ଆମର୍ ପୁରା ଚେପ୍ଟା ଚେପ୍ଟା ହେଇଯିବା। ଆଉ ହେଥିରେ ପାଏନ୍ ଦେଲେ କିନି ଭଲ୍ ନାଇଁ ହୁଏ, ତ ଚେଷ୍ଟା କରିବେ ପୁରା ଶୁଖା ଭାଜବାର୍ ଲାଗି। ଆଉ ନାଇଁ ଢାପବେ, ଢାପି ଦେଲେ ବି ଭଲ୍ ନାଇଁ ହୁଏ, ସିଝିଯିବା। ତ ସେଥିର୍ ଲାଗି ପୁରା ଯେନ୍ତା ଭାଜି ହେଇଯିବା କିନି, ସେଥିର୍ ଲାଗି ଖୁଲା ରଖିକରି ତାହାକେ ଭାଜିବାର୍କେ ପଡ଼ବା। ଆଉ ବେଶୀ ତାର୍ ମାନେ ଗ୍ୟାସ୍ର ଫ୍ଲେମ୍କେ ବି ସ୍ପିଡ଼୍ ନାଇଁ ରଖିବେ, ଟିକେ ମିଡ଼ିୟମ୍ ରଖିକରି ହିଁ କରିବେ। ଆଉ ମୁଇଁ ତ ପୁରା ସ୍ଲୋରେ ହିଁ କରସି। ଦେଖୁନ୍, ପୁରା ସ୍ଲୋରେ କଲେ କାଣା ହେସି କି ପୁରା ଭାଜି ହେସି ଚେପ୍ଟା ଚେପ୍ଟା ହେଇକରି। ଆଉ ତାର୍ ପରେ ଯେନ୍ ବଡ଼ିଟା ଆମେ ରଖିଥିଲା ଭାଜି କରି, ତାହାକେ ଏନ୍ତା ଛୋଟ ଛୋଟ କରିଦେବେ, ଟୁକୁଡ଼ା ଟୁକୁଡ଼ା କରିଦେବେ। ଗୁଟା ଗୁଟା ଦେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ପୁରା ଯେନ୍ତାକି କୁରୁମ୍ କୁରୁମ୍ କର୍ବା, ସେଥିର୍ ଲାଗି ତାହାକେ ଛୋଟ ଛୋଟ ପିସ୍ରେ ହାତେ ଟିକେ ଚେପେଇ ଦେବେ। ଆଉ ବରିଟା ଗରମ ଥିଲା, ତ ସେଥିର୍ଲାଗି ଭଲସେ କିନି ଚେପେଇ ବି ନାଇଁ ହଉଥାଇ। ଆଉ ଶାଗ୍ ହେଇଗଲା। ତାର୍ ପରେ କିନି ମୁଇଁ ବରିକେ ଇଟା ରଖିଦେଲି। ଆଉ ଶାଗ୍ ଆଉ ବରିକେ ଦୁଇଟାକେ ଫିର୍ ମିକ୍ସକେ କରିଦେମା ଭଲସେ। ଆଉ ଆମର୍ ଶାଗ୍ଟା ବି ରେଡ଼ି ହେଇଗଲା। ତାର୍ ପରେ କିନି ନୁନ୍ ଦେବାଟା ମୁଇଁ ଯେନ୍ଟାକି ମେନ୍ ଜିନିଷ୍ ଏ ନୁନ୍। ନୁନ୍ ନାଇଁ ଲାଗଲେ ତ ଶାଗ୍ ସ୍ୱାଦ୍ ନାଇଁ କରେ। ନୁନ୍ଟା ପଛେ ହିଁ ଦେବେ, ଆଗରୁ ନାଇଁ ଦେବେ। ଆଉ ନୁନ୍ ଦେଇ ସାରିଲା ପରେ କିନି 2-3 ମିନିଟ୍ ହିଁ ଭାଜବେ, ଅଧିକା ଟାଇମ୍ ନାଇଁ ଭାଜବେ। କାଁ କରି ଆମେ ଶାଗ୍ ହେଇ ସାରିଲା ପରେ ହିଁ ନୁନ୍ଟା ଯେହେତୁ ଦେଇଛୁଁ, ତ ସେଥିର୍ଲାଗି ବେଶୀ ଟାଇମ୍ ବି ନାଇଁ ଲାଗେ ଭାଜବାର୍କେ। ଆଉ 2-3 ମିନିଟ୍ ପରେ ବନ୍ଦ କରିଦେବେ ଆଉ ରେଡ଼ି ହେଇଗଲା ଆମର୍ ଶାଗ୍ ଭଜା। ତ ରେସିପିଟା କେନ୍ତା ହେଇଛେ ମତେ କମେଣ୍ଟରେ ବତାବେ।
ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକରି। ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ ଆଉ ଭଲ୍ ହେଇଛେ କି ନାଇଁ ହେଇଛେ କମେଣ୍ଟରେ ବତାବେ। ତ ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।